ସତ୍ୟନାରାୟଣ ମଳିକ, ଗ୍ରାମ ଫାଲପାଜୁ, ଜିଲ୍ଲା ଏଇଟା ଆମର ବାଣୀଗୁଛା ପଞ୍ଚାୟତ, ଦଶପଲ୍ଲା ବ୍ଲକ, ନୟାଗଡ଼ର ଜିଲ୍ଲାର ଆମେ ପ୍ରତିନିଧି ଅଟୁ। ଆମର ଯେଉଁ ରେଳ ଷ୍ଟେସନ ଯାଉଛି, ଆମେ ଚାହୁଁଛୁ ଆମର ଯାତାୟାତ କରୁଥିବା ପଥରେ ଆମେ ବିକାଶ ଆମ ଗାଁ ହାଟ, ଆମ ପୋଖରୀ ଠାରୁ ଆମର ଫାଲପାଜୁ ପର୍ଯ୍ୟନ୍ତ ଆମର ଗୋଟେ ବ୍ରିଜ୍ ନିର୍ମାଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସରକାରଙ୍କ ଜରିଆରେ ଆମେ ଲିଖିତ ଅନୁସାରେ ଜଣାଉଛୁ କି ଆମର ଅବଧାନରେ ଆମେ ସରକାରଙ୍କୁ ଜଣାଉଛୁ, ଆମର ପୋଖରୀ ଠାରେ ଗୋଟେ ଆମ ଗାଁ ହାଟ ପାଇଁ ଗୋଟେ ଆମର ଦୁଡ଼ା ଠାରୁ କନଡ଼ି ଆଉ ଆମର ଗ୍ରାମ ରହିଛି, ବହୁତ ଗ୍ରାମ ରହିଛି। ଏ ପଥରେ ଯାତାୟାତ କରୁଛନ୍ତି ବହୁତ ପ୍ରକ୍ରିୟା ଲୋକ, ବହୁତ। ଆମର ଗୋଟେ ରହିଛି ଅନୁଷ୍ଠାନ ଆମ ଗାଁ ହାଟ ତରଫରୁ। ମୁଁ ଏତିକି କହି ସରକାରକୁ ଆବେଦନ କରୁଛି, ଏଇଟା ନିହାତି ଆମର ଦରକାର। ତହସିଲକୁ ଅନୁରୋଧ ମୋର, ଦେଖୁଥିବା ଯାତ୍ରୀମାନଙ୍କୁ ମୋର ଅନୁରୋଧ, କିନ୍ତୁ ଏଇଟା ଆମର ଯାତ୍ରୀ ବାହିନୀ ପଥ। ମୁଁ ଏତିକି କହି ସରକାରକୁ ଅନୁରୋଧ କରୁଛି।